ଚିକିଟି ଭଳି ୫ଟି ବ୍ଲକରେ ମତଦାନ ହେଉଛି। ୫ଟି ବ୍ଲକର ୧୨୨ ପଞ୍ଚାୟତ ଏବଂ ୧୭ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ସଂଗ୍ରହ କରାଯାଉଛି। ୧୬୩୮ଟି ବୁଥରେ ମତଦାନ ହେବାକୁ ଥିବାବେଳେ ୧୮୧ଟି ସମ୍ବେଦନଶୀଳ ଏବଂ ୭୪ଟି ଅତି ସମ୍ବେଦନଶୀଳ ବୁଥ ରହିଛି।
ଭୋଟ ଦେବାକୁ ଆସିଥିଲି, ଭୋଟ ଦେଲି ପ୍ରାର୍ଥୀମାନଙ୍କୁ ବାଛିକିରି, ଯେଉଁମାନେ କି ଆମ ଗାଁ ପାଇଁ କିଛି ଉନ୍ନତି କରିପାରିବେ, ଗାଁ ପାଇଁ ଯେଉଁମାନେ ଉନ୍ନତି କରିପାରିବେ, ସେମିତିକି ସୁଇଟେବଲ୍ କ୍ୟାଣ୍ଡିଡେଟ୍ ଦେଖି ଦେଇଛୁ। ତାଙ୍କ ଭବିଷ୍ୟତ ତାଙ୍କର ବକ୍ସ ଭିତରେ ଅଛି।
ଯେଉଁ ପ୍ରାର୍ଥୀ ଭଲ ଆମକୁ ଲାଗିଲା, ଯିଏକି ଉନ୍ନତି କରିବ, ସେମାନଙ୍କୁ ଆମେ ଭୋଟ ଦେଲୁ। ଆମେ ପରସେଣ୍ଟେଜର ଲୋକ ନାହିଁ। ଶାନ୍ତି ଶୃଙ୍ଖଳା ହେଉଛି, ବଡ଼ ଖୁସି ଲାଗିଲା ଭୋଟ ଦେବା ପରେ। ଏ ଅଞ୍ଚଳରେ ଆମେ ତ ବୟସ ହେଇକି ରିଟାୟାର୍ଡ଼ ହେଇକି ରହିଲୁ, ଆଉ ଏ ଅଞ୍ଚଳରେ କେମିତି ଉନ୍ନତି ହେବ ସେଟା ଆମ ଦରକାର।
ପ୍ରଥମ ଥର ପାଇଁ ମୁଁ ଭୋଟ ଦେଇଛି ଆଜି। ଆଶା ରଖିଛୁ ଯାହା ବି ଗାଁରେ ସବୁ କମ୍ ଅଛି, ଯେମିତି ରାସ୍ତା ସଡ଼କ ଆଉ ଶାନ୍ତି ଶୃଙ୍ଖଳା ଗାଁର, ଆଉ ସେସବୁ ପାଇଁ ଆମେ ଭାବିଛୁ କି ଆଗକୁ ଆଗାମୀ ଅଧ୍ୟାୟରେ କିନି ସବୁ ଭଲ ଜିନିଷ ହେଉ ଆଉ ଶାନ୍ତି ଶୃଙ୍ଖଳା କିନି ରକ୍ଷା ହଉ ଗାଁରେ। ସେଥିଲାଗି ଆଶା କରୁଛୁ ଯିଏ ବି ଜିତନ୍ତୁ ଆଉ ଭଲ ହିଁ ଗାଁର ବିକାଶ ହିଁ ହଉ।
ଗଞ୍ଜାମ ଜିଲ୍ଲାର ବୁଗୁଡ଼ା, ସୋରଡ଼ା, ସାନଖେମୁଣ୍ଡି, ରଙ୍ଗେଇଲୁଣ୍ଡା, ଚିକିଟି ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେଉଛି। ବୁଗୁଡ଼ାର ବାଲିପଦରଠାରେ ଆଦର୍ଶ ଗୋଲାପୀ କେନ୍ଦ୍ର କରାଯାଇଛି। ସକାଳ ୭ରୁ ଆରମ୍ଭ ହୋଇଛି ମତଦାନ। ଭୋଟରମାନେ ଉତ୍ସାହର ସହିତ ଭୋଟ ଦେଉଛନ୍ତି।
ସବୁ ଶୃଙ୍ଖଳା ସହିତ ଚାଲିଛି। ମୋର ପିଙ୍କ ବୁଥରେ ପଡ଼ିଛି। ମୁଁ ବର୍ତ୍ତମାନ ଭୋଟ ଦେଇ ଆସିଲି। ଶାନ୍ତି ଶୃଙ୍ଖଳା ସହିତ ଚାଲିଛି। ଆମେ ଦେଖିଲୁ ଗ୍ରାମର ଯିଏ ଉନ୍ନତି କରିପାରିବ, ସେଇ ପ୍ରକାର ପ୍ରାର୍ଥୀକୁ ଭୋଟ ଦାନ କଲୁ। ପିଙ୍କ ବୁଥ ଦ୍ୱିତୀୟରେ ଭିତର ପରିଚାଳନା ବି ବହୁତ ଭଲ। ଆମେ ସୁରୁଖୁରୁରେ ଯାଇ ସୁରୁଖୁରୁରେ ଭୋଟଟି ଆମର ଦେଇପାରିଲୁ, ମତ ସାବ୍ୟସ୍ତ କରିପାରିଲୁ।
ଗଞ୍ଜାମ ଜିଲ୍ଲାର ବୁଗୁଡ଼ା, ସୋରଡ଼ା, ସାନଖେମୁଣ୍ଡି, ରଙ୍ଗେଇଲୁଣ୍ଡା, ଚିକିଟି ବ୍ଲକରେ ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ ହେଉଛି। ବୁଗୁଡ଼ାର ବାଲିପଦରଠାରେ ଆଦର୍ଶ ଗୋଲାପୀ କେନ୍ଦ୍ର କରାଯାଇଛି। ସକାଳ ୭ରୁ ଆରମ୍ଭ ହୋଇଛି ମତଦାନ। ଦିନ ଗାଟାଏ ପର୍ଯ୍ୟନ୍ତ ମତଦାନ ଚାଲିବ। ଭୋଟରମାନେ ଉତ୍ସାହର ସହିତ ଭୋଟ ଦେଉଛନ୍ତି। ଯେଭଳି ଭାବରେ ପ୍ରତିକ୍ରିୟା ମଧ୍ୟ ଭୋଟରମାନେ ରଖୁଛନ୍ତି, ମତଦାନ କେନ୍ଦ୍ର ଆଗରେ ଲମ୍ବା ଲାଇନ୍ ମଧ୍ୟ ଦେଖିବାକୁ ମିଳିଛି। ବିଶେଷ କରିକି ମହିଳାଙ୍କ ମଧ୍ୟରେ ପ୍ରବଳ ଭୋଟକୁ ନେଇକି ଉତ୍ସାହ ରହିଛି। ତ ଗଞ୍ଜାମର ବରିଷ୍ଠ ସାମ୍ବାଦିକ ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଶିଶିର ପାଣିଗ୍ରାହୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଶିଶିର ପାଣିଗ୍ରାହୀ, ଆପଣଙ୍କୁ ସ୍ୱାଗତ କରିବି। ଗଞ୍ଜାମର ରାଜନୈତିକ ପାଣିପାଗ ସମ୍ପର୍କରେ, ଗ୍ରାଉଣ୍ଡର ସ୍ଥିତି ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବେ ଏଇ ଯୋଉ ପଞ୍ଚାୟତ ଇଲେକ୍ସନରେ ପୂର୍ବ ଭଳି ଏଥର ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି, ବିଶେଷ କରି ମହିଳାମାନଙ୍କ ଭିତରେ। ଆଉ ମୁକାବିଲା ବି ଠିକ ଭାବେ ଚାଲିଛି, କିନ୍ତୁ ଶାସକ ଦଳର ଅସନ୍ତୁଷ୍ଟ ସନ୍ତୁଷ୍ଟ ଏଇ ଯୋଉ ଗୋଷ୍ଠୀ ମଧ୍ୟରେ କନ୍ଦଳଟା କିଛି ମାତ୍ରାରେ ଭୋଟରମାନଙ୍କୁ ପ୍ରଭାବିତ କରିଛି।
ତ ଆପଣ ଅର୍ଥାତ୍ କହୁଛନ୍ତି କି ଯେଉଁମାନେ ଅସନ୍ତୁଷ୍ଟ ରହିଛନ୍ତି ତାର ଗୋଟେ ରିଫ୍ଲେକ୍ସନ, ଯେଉଁମାନେ ଅନ୍ୟ ଦଳରୁ ଆସିଛନ୍ତି ଏବଂ ଦଳ ଭିତରେ ଯେଉଁମାନେ ଅସନ୍ତୁଷ୍ଟ ନେତାମାନେ ରହିଛନ୍ତି ତାର ଗୋଟେ ଇମ୍ପାକ୍ଟ ଏଥର ଭୋଟରମାନେ ଦେଖିବା କି ନିର୍ବାଚନ ଉପରେ କିଛି ପ୍ରଭାବ ପଡ଼ିବ ବୋଲି?
ପଡ଼ିବ, କାହିଁକିନା ଗୋଟେ ଦଳର ବର୍ତ୍ତମାନ ଶାସକ ଦଳର ଯୋଉଭଳି ପଦକ୍ଷେପ ନିଆହେଇଛି, ମାନେ ବିଭିନ୍ନ ପ୍ରକାର ଲୋକହିତକର ଯୋଜନା ଯୋଗୁଁ ନିଶ୍ଚିତ ଭାବେ ଜନସାଧାରଣଙ୍କର ଶାସକ ଦଳ ପ୍ରତି ଆସ୍ଥା ବୃଦ୍ଧି ପାଇଛି। ଏ ପରିପ୍ରେକ୍ଷୀରେ ବର୍ତ୍ତମାନ ଯୋଉ ଭଳିଆ ଅବସ୍ଥା ରହିଛି, ନିର୍ବାଚିତ ପ୍ରତିନିଧି ଏମପି ହୁଅନ୍ତୁ, ଏମଏଲଏ ହୁଅନ୍ତୁ।
ଶିଶିର ପାଣିଗ୍ରାହୀ, ଆମେ ଯଦି ସାନଖେମୁଣ୍ଡି କଥା ଆଲୋଚନା କରିବା, ଯେତେବେଳେ ବିଜେଡିର ଗଡ଼ ହେଉଛି ଗଞ୍ଜାମ, କିନ୍ତୁ ସାନଖେମୁଣ୍ଡିର ଅଛନ୍ତି ବିଧାୟକ, କଂଗ୍ରେସ ବିଧାୟକ ରମେଶ ଜେନା, ତାଙ୍କର ମଧ୍ୟ ଭାଗ୍ୟ ପରୀକ୍ଷା ହେଉଛି ଏବଂ ବିଜେଡିର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, ସେଠାକାର ସ୍ଥିତି ସମ୍ପର୍କରେ ଆପଣ କ'ଣ କହିବାକୁ ଚାହିଁବେ?
ସାନଖେମୁଣ୍ଡି ବ୍ଲକର ଅବସ୍ଥା ଅଲଗା ପ୍ରକାର, କାହିଁକିନା ସାନଖେମୁଣ୍ଡିରେ ଯିଏ ବିଧାୟକ ଅଛନ୍ତି ସେ କଂଗ୍ରେସ ଦଳରେ ରହିଲେ ବି ତାଙ୍କ ନିଜସ୍ୱ ଗୋଷ୍ଠୀ ରହିଛନ୍ତି। କିନ୍ତୁ ନନ୍ଦିନୀ ଦେବୀଙ୍କର ନିଜର ପତିଆରା ଯାହା ଥାଉ ନା କାହିଁକି, ସେଇଠି କେବଳ ନବୀନ ବାବୁଙ୍କ ନିର୍ମଳ ଭାବମୂର୍ତ୍ତିଟା ହିଁ ଭୋଟରମାନଙ୍କୁ ପ୍ରଭାବିତ କରିଛି।
ଆଜ୍ଞା, ଧନ୍ୟବାଦ ଶ୍ରୀଯୁକ୍ତ ଶିଶିର ପାଣିଗ୍ରାହୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।